ପ୍ରଥମ ମହିଳା ସୁପରଷ୍ଟାର ଶ୍ରୀଦେବୀ। ଜନ୍ମଦିନରେ ଗୁଗଲ ଦେଲା ନିଆରା ଉପହାର। ଗୁଗଲ ହୋମ୍ ସ୍କ୍ରିନରେ ଲାଗିଲା ଖାସ୍ ଡୁଡଲ। ହାୱା ହୱାଇ ଗର୍ଲ ଭାବେ ଜଣାଶୁଣା ଶ୍ରୀଦେବୀ ଆଜି ବି ସମସ୍ତଙ୍କ ହୃଦୟରେ ଜୀବନ୍ତ। ଅଭିନେତ୍ରୀଙ୍କ ମୃତ୍ୟୁକୁ 5 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ସେ ତାଙ୍କ ଫ୍ୟାନ୍ସଙ୍କ ମନରେ ରାଜ କରୁଛନ୍ତି। ଶ୍ରୀଦେବୀଙ୍କ ଫ୍ୟାନ୍ସ ଆଜି ବି କେକ୍ କାଟିବା ସହ ସୋସିଆଲ ମିଡିଆରେ ଅନେକ ଲେଖା ପୋଷ୍ଟ କରି ଅଭିନେତ୍ରୀଙ୍କ ଜନ୍ମଦିନ ପାଳନ କରୁଛନ୍ତି। ତେବେ ମହିଳା ସୁପରଷ୍ଟାରଙ୍କୁ ନିଆରା ଢଙ୍ଗରେ ଜନ୍ମଦିନର ଶୁଭେଚ୍ଛା ଜଣାଇଛି ଗୁଗଲ। ଗୁଗଲ ଡୁଡଲ ହିନ୍ଦୀ ସିନେମାର ପ୍ରଥମ ମହିଳା ସୁପରଷ୍ଟାର ଭାବରେ ଜଣା ସ୍ୱର୍ଗତ ଅଭିନେତ୍ରୀ ଶ୍ରୀଦେବୀଙ୍କ 60ତମ ଜନ୍ମଦିନ ପାଳନ କରୁଥିବା ଦେଖାଯାଇଛି। ଗୁଗଲ ନିଜ ହୋମ୍ ସ୍କ୍ରିନ୍ ଡୁଡଲରେ ଶ୍ରୀଦେବୀଙ୍କ ଏକ ସୁନ୍ଦର କଲରଫୁଲ ଫଟୋ ସେୟାର କରିଛି। ତାଙ୍କ ଜନ୍ମଦିନ ଅବସରରେ ଗୁଗଲ ଡୁଡଲ ଏଭଳି ଭିନ୍ନ ଢଙ୍ଗରେ ତାଙ୍କୁ ସମ୍ମାନ ଜଣାଇଛି। ଶ୍ରୀଦେବୀଙ୍କ ଏହା 60ତମ ଜନ୍ମବାର୍ଷିକୀ। ସାଉଥରୁ ବଲିଉଡ ପର୍ଯ୍ୟନ୍ତ ଅଭିନେତ୍ରୀ ଶ୍ରୀଦେବୀ ନିଜ କଳା ଯାଦୁ ଦ୍ୱାରା ସମସ୍ତଙ୍କ ମନ ଜିତିଥିଲେ। ତେବେ ଆଜି ତାଙ୍କର 60ତମ ଜନ୍ମବାର୍ଷିକୀ। ଆଜି ଅର୍ଥାତ୍ ଅଗଷ୍ଟ 13ରେ ଗୁଗଲ ଡୁଡଲ ହିନ୍ଦୀ ସିନେମାର ପ୍ରଥମ ମହିଳା ସୁପରଷ୍ଟାର ଭାବରେ ଜଣା ସ୍ୱର୍ଗତ ଅଭିନେତ୍ରୀ ଶ୍ରୀଦେବୀଙ୍କ 60ତମ ଜନ୍ମଦିନ ପାଳନ କରୁଥିବା ଦେଖାଯାଇଛି। ଗୁଗଲ ନିଜ ହୋମ୍ ସ୍କ୍ରିନ୍ ଡୁଡଲରେ ଶ୍ରୀଦେବୀଙ୍କ ଏକ ସୁନ୍ଦର ଫଟୋ ସେୟାର କରିଛି। ତାଙ୍କ ଜନ୍ମଦିନ ଅବସରରେ ଗୁଗଲ ଡୁଡଲ ଏଭଳି ଭିନ୍ନ ଢଙ୍ଗରେ ତାଙ୍କୁ ସମ୍ମାନ ଜଣାଇଛି। ନିଜ କ୍ୟାରିୟର ସମୟରେ ସେ ମିଷ୍ଟର ଇଣ୍ଡିଆ, ଚାଲବାଜ, ମମ୍ ଇଂଲିଶ ଭିଂଲିଶ ଭଳି ଅନେକ ଫିଲ୍ମରେ କାମ କରିଥିଲେ। ଶ୍ରୀଦେବୀଙ୍କ ପୁରା ନାମ ଶ୍ରୀ ଆମା ୟଙ୍ଗର ଆୟାପନ ଥିଲା। ମାତ୍ର 3ରୁ 4 ବର୍ଷ ବୟସରେ ଚଳଚ୍ଚିତ୍ରରେ କାମ କରିବା ଆରମ୍ଭ କରିଥିବା ଶ୍ରୀଦେବୀ 10 ବର୍ଷ ବୟସରେ ରଜନୀକାନ୍ତଙ୍କ ମା ଭୂମିକାରେ ଅଭିନୟ କରିଥିଲେ। ଶ୍ରୀଦେବୀ ଶିଶୁ କଳାକାର ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଧୀରେ ଧୀରେ ସେ ଉଭୟ ସାଉଥ ଏବଂ ବଲିଉଡ ଇଣ୍ଡଷ୍ଟ୍ରିର ସବୁଠାରୁ ପ୍ରିୟ ଅଭିନେତ୍ରୀ ହୋଇଥିଲେ। 13 ଅଗଷ୍ଟ 1963ରେ ତାମିଲନାଡୁରେ ଜନ୍ମ ନେଇଥିଲେ ଶ୍ରୀଦେବୀ। ପିଲାଦିନରେ ଚଳଚ୍ଚିତ୍ରରେ ପାଦ ଦେଇଥିବା ଶ୍ରୀଦେବୀ ନିଜ କାମ ସହିତ ପାଠ ପଢୁଥିଲେ। ଏକ ରିପୋର୍ଟ ଅନୁଯାୟୀ ଶ୍ରୀଦେବୀ 3 ବର୍ଷ ବୟସରେ ଫିଲ୍ମ କନ୍ଧନ କରୁଣେରୁ ଅଭିନୟ ଆରମ୍ଭ କରିଥିଲେ। ଏହି ଅଭିନେତ୍ରୀ ଏତେ ଅଧିକ ଲୋକପ୍ରିୟ ହୋଇଯାଇଥିଲେ ଯେ ସେ ଅନେକ ସମୟରେ ଡବଲ ସିଫ୍ଟରେ କାମ କରୁଥିଲେ ଏବଂ ପରେ 10 ବର୍ଷ ବୟସରେ ସେ ମୁନ୍ଦୁର ମୁଦିଚି ଫିଲ୍ମରେ ରଜନୀକାନ୍ତଙ୍କ ମା ଭୂମିକାରେ ଅଭିନୟ କରିଥିଲେ। ଏହି ଫିଲ୍ମରେ ଶ୍ରୀଦେବୀ ରଜନୀକାନ୍ତଙ୍କ ସାବତ ମା ହୋଇଥିଲେ। Bureau report, rising Odisha.